ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ, କେତେବେଳେ ପାଶେ, ରାମଙ୍କୁ ହେଲା ଗୋଚର ହେମ ହରିଣୀ। ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। କୁଟିଣ ରାମ ତରୁ ତଳେ ବସନ୍ତେ, ପୁଣି ଛାମୁରେ ହେଲା ଆସି ହେମ ହରିଣୀ। ଧରିବା ବିଚାର ଛାଡ଼ି ରଘୁବୀର କୋଦଣ୍ଡରେ କାଣ୍ଡ ସନ୍ଧିଲେ। ଧରିବା ବିଚାର ଛାଡ଼ି ରଘୁବୀର କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା ଯେତେବେଳେ ଶର ବିନ୍ଧିଲେ ହେମ ହରିଣୀ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଓ, କିଏ ତୁମେ? କିଏ ତୁମେ ବୀର? କିଏ? କିଏ କହ ତୁମେ ବୀର? କିଏ ତୁମେ ବୀର? କିଏ ତୁମେ? କହ ବୀର, କିଏ ତୁମେ? କହ ବୀର, କିଏ? ଏବେ ଥିଲ ମୋ ଭୟା ରୂପରେ, ପୁଣି ଏ ରାକ୍ଷସ ରୂପରେ। କହ ବୀର, କିଏ? ନା! ମାରୀଚ।
ଲକ୍ଷ୍ମଣଙ୍କ କଥା, ଭ୍ରାତା ଲକ୍ଷ୍ମଣଙ୍କ କଥା ନିଶ୍ଚୟ ଭାବରେ ସତ୍ୟ ହେଲା। ଯେତେବେଳେ ମାୟାମୃଗକୁ ଦେବୀ ଜାନକୀ ଦେଖି ଆଣିବା ପାଇଁ କହୁଥିଲେ।